ଦେଖନ୍ତୁ, 2 ଦିନ ତଳେ ରାତି 3ଟା 3:30 ବେଳେ ସେ ଆସିଥିଲେ, କାଜୁଆଲିଟିକୁ ପହଞ୍ଚିଥିଲେ। କାଜୁଆଲିଟିରେ ପହଞ୍ଚିଲା ବେଳେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ କମିଯାଇଥିଲା ଏବଂ ତାଙ୍କର ବି କିଡ଼ନୀର ବହୁତ ଖରାପ ବି ଅଛି, ଷ୍ଟେଜ୍ 5 ବୋଧେ, ଯାହା ମୁଁ ରେକର୍ଡ଼ ଦେଖିଲି ତାଙ୍କର ଷ୍ଟେଜ୍ 5 ବି ଅଛି। ଆଉ ସେତିକି ବେଳକୁ ଆମର ଡକ୍ଟରମାନେ ତାକୁ ଆଟେଣ୍ଡ କରିଛନ୍ତି, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ବି କରାହେଇଛି, ECG ଏସବୁ ଜିନିଷ ଆନୁଷଙ୍ଗିକ କରାହେଇଛି, ଅକ୍ସିଜେନ୍ ବି ଦିଆହେଇଛି। ଏବଂ ତାଙ୍କର ଅବସ୍ଥା ଯେହେତୁ ଟିକେ ଅଣନିଶ୍ୱାସୀ ଥିଲେ ଏବଂ ତାଙ୍କୁ ଫର୍ଦର ଏସବୁ କିଡ଼ନୀର ଆମର ଡକ୍ଟର ଏଠି ନାହାନ୍ତି, ସେଥିଲାଗି ତାଙ୍କୁ ରେଫର କରିବାକୁ ପଡ଼ିଲା। ତାଙ୍କୁ ଅଧଘଣ୍ଟା ପରେ ରେଫର କରିବା ପାଇଁ ଏମାନେ ପ୍ରାଥମିକ ଚିକିତ୍ସା ଯେତିକି କରିବା କଥା କଲେ। କିନ୍ତୁ ଯେଉଁ CPR କଥା କହୁଛନ୍ତି, CPR ହେଲା କାର୍ଡ଼ିଓ ପଲମୋନାରୀ ରିସସିଟେସନ୍। ଯେତେବେଳେ ଲୋକର ପୁରା ନାଡ଼ି ବନ୍ଦ ହେଇଯିବ, ନିଶ୍ୱାସ ନେଇପାରୁନଥିବ, ବିଲକୁଲ ବନ୍ଦ ହେଇଗଲାଣି, ସେତିକି ବେଳେ ଛାତିକୁ ଚିପାଚିପି କରିକିନା ଜବରଦସ୍ତିଆ ତା ଉପରେ ଗୋଟେ ଡିଫିବ୍ରିଲେଟର ମେସିନ୍ ଏସବୁ ଜିନିଷ ଲଗାଯାଇ CPR କରାଯାଏ। ତାଙ୍କର ଅବସ୍ଥା ସେଭଳି ନଥିଲା ଯେଉଁଥିରେ କି CPR ଏମିତି ଦରକାର ପଡ଼େ। ସେଇଟା ଗୋଟେ ଏଇ ଜିନିଷଟା ନଥିଲେ କେମିତି CPR ଦିଆଯିବ? CPR ପାଇଁ ତ ଗୋଟେ ତା'ର ଇଣ୍ଡିକେସନ୍ ଦରକାର ନା।
ଯେହେତୁ ପୁରା ଅଣନିଶ୍ୱାସୀ ଯେତେବେଳେ ହେଇଯିବ ସେତିକି।
ହଁ, ସେତିକି ଅଣନିଶ୍ୱାସ ହେଇ ପୁରା ମିନିଟ୍ରେ ଟିକେ ଥରେ ଦୁଇଥର ନିଶ୍ୱାସ ନେଉଥିବେ, ହାର୍ଟଟା ଅଧା ଚାଲୁଥିବ ଅଧା ଚାଲୁନଥିବ, ଏମିତିକା କଣ୍ଡିସନରେ CPR କରାଯାଏ। ତେଣୁ ତାଙ୍କର ଚିକିତ୍ସା ଦିଆହେଇଛି ଏବଂ ତଥାପି ଯଦି ସେ କିଛି ସେ ଆମକୁ ଅଭିଯୋଗ ମୋତେ ବି କରିଥିଲେ ଏବଂ ତା ଉପରେ ମୁଁ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି। ଯଦି କିଛି ତାଙ୍କୁ ଚିହ୍ନିବାରେ ଅସୁବିଧା ହେଇଥିବ, ଯେହେତୁ ଆଜିକାଲି ୟଙ୍ଗ ଡକ୍ଟରମାନେ ଆମର ସବୁ ଆସୁଛନ୍ତି, ତାଙ୍କୁ ଟିକେ ଚିହ୍ନି ନଥାଇପାରନ୍ତି। କିନ୍ତୁ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ସବୁ ରୋଗୀ ସମାନ। ସମସ୍ତଙ୍କୁ ଯଦି କିଛି ବ୍ୟବହାର ଖରାପ କରିଛନ୍ତି ବୋଲି ମୁଁ ଭାବୁଛି, ଏମିତି କିଛି ମିଳିନି, କିନ୍ତୁ ମୁଁ ସମସ୍ତଙ୍କୁ ତାଗିଦ କରିଦେଇଛି ଭବିଷ୍ୟତରେ ଏମିତି କିଛି କାହାକୁ ବ୍ୟବହାର ଖରାପ କରିବେନି। କିନ୍ତୁ ମୁଁ ଭାବୁଛି ଯେତିକି ଥିଲା ଟ୍ରିଟମେଣ୍ଟ ଦିଆହେଇଥିଲା ଏବଂ ତାଙ୍କର ଅବସ୍ଥା ଯାହା ଥିଲା ତାଙ୍କୁ ରେଫର କରିବା ଜରୁରୀ ଥିଲା ଏବଂ CPR ନିହାତି ଜରୁରୀ ନଥିଲା। ତାଙ୍କର ଅବସ୍ଥା CPR କଲା ଭଳିଆ କଣ୍ଡିସନ୍ ନଥିଲା।
ଆଉ ସାର୍, ଯେଉଁ କଥା କହିଲେ ଯେ ଯେଉଁ ଡକ୍ଟରମାନେ ଯଦି କିଏ ତାଙ୍କୁ ବ୍ୟବହାର କିଏ କରିଥାଇ ପାରନ୍ତି ଜଣେ ପୂର୍ବତନ
ନାଇଁ, ଆମେ ପଚାରିଲି, କିନ୍ତୁ ସେମାନେ କହୁଛନ୍ତି ଆମେ ଏମିତି କିଛି ଖରାପ ବ୍ୟବହାର କରୁନୁ, ଆମେ ଯେତିକି କରିବା କଥା ଯେମିତି ସବୁ ରୋଗୀକୁ ଆମେ ଯାହା ବି କରାଯାଏ ସେମିତି କରାହେଇଥିଲା।
ସାର୍, ଆଉ ଗୋଟେ କଥା ହେଉଛି, ଏ ଯେଉଁ CPR କଥା ସେ ଯେଉଁ ଉଠେଇଲେ, ଏ ବାବଦରେ ତାଙ୍କ ସହିତ କିଛି ଆଲୋଚନା ଆପଣ କରିଛନ୍ତି ବା ତାଙ୍କୁ ବୁଝେଇଦେଲେ?
ଦେଖନ୍ତୁ, ମୁଁ ତ ସେ ବିଷୟରେ କହିପାରିବିନି, ତାଙ୍କୁ କିଏ କ'ଣ କହିଦେଇଛି। ଯେହେତୁ ସେମାନେ ଟିକେ ବ୍ୟସ୍ତତାରେ ଅଛନ୍ତି, ସେମାନେ କହୁଛନ୍ତି। ଆଉ CPR କରିବା ପାଇଁ ସେ ମୁଁ ଡକ୍ଟରଙ୍କୁ ପଚାରିଲି CPR ଆଜ୍ଞା, CPRରେ ଏସବୁ ଜିନିଷ କଲା ଭଳିଆ କଣ୍ଡିସନରେ ସେ ନଥିଲେ, ଦରକାର ନଥିଲା।